ଯେତିକିର ଲୋକ ସେତିକିରେ କଥାବାର୍ତ୍ତା କର। ତମେ ଚାଇନାରୁ ଆଣି ଆଳୁ ଦେବ? ପିଲା ଥିଲା ପେଟରେ, ଗୋଟେ ସପୁରୀ ଭିତରେ ବମ୍ ପୂରେଇ ତାକୁ ଖାଇବାକୁ ଦେଇଦେଲେ। କଣାସରେ ପାଣି ଯେତେବେଳେ ବନ୍ଦ ବର୍ଷା ହେବ ଓଡ଼ିଶାରେ, ଆଗ କଣାସ ବୁଡ଼ିବ। ଯୋଗସୂତ୍ର ନାହିଁ। ଓଡ଼ିଶାରେ କେତେ ଲୋକ ତାଙ୍କ ପାଖେ ସଂଖ୍ୟା ବି ନାହିଁ। 4.5 କୋଟି ଲୋକ କେଉଁ ଖାଦ୍ୟ ଉପରେ ନିର୍ଭର କରନ୍ତି? ଭାତ, ଆଳୁ। ସାଧାରଣ ଲୋକଠୁ ଧନୀ ପର୍ଯ୍ୟନ୍ତ ଦରକାର। କେତେ ଆଳୁ ଦରକାର ଓଡ଼ିଶାର ଚାହିଦା ଖାଇବା ମେଣ୍ଟେଇବା ପାଇଁ, ତାଙ୍କ ପାଖେ ତଥ୍ୟ ଅଛି? ଇଆଡ଼େ କହିଲେ ଆଳୁ ଦରକାର ନାହିଁ, ଆମେ ୱେଷ୍ଟବେଙ୍ଗଲକୁ ତେଲ ମାରିଆ, ଆମେ ୟୁପିରୁ ନେଇ ଆସିବୁ। ୟୁପିରୁ ଆଣିବ ତମେ, ସେ ଆଳୁର ଷ୍ଟାଣ୍ଡାର୍ଡ଼ ନାହିଁ, ଟ୍ରାନ୍ସପୋର୍ଟ ଭଡ଼ା ପଡ଼ିବ। ଯେତେବେଳେ ସେଠି ଫେଲ୍ ମାରିଲେ, କହିଲେ ପଞ୍ଜାବରୁ ଆଣିବୁ। ପଞ୍ଜାବ ଆଳୁ କହୁଛି ମୁଁ ଯୋଗେଇ ପାରିବିନି, ଆମ ପଞ୍ଜାବକୁ ମୁଁ କରି ଯୋଗେଇ ପାରୁନି। ଫେର୍ ଆଏ ମୋହନ ବାବୁ, ତେବେ ଡାଇରେକ୍ଟ ଦିଲ୍ଲୀରେ ମମତା ବାନାର୍ଜୀ ସହିତ କଥା ହେଲ, ନବୀନ ପାଟ ଚିଠି ଲେଖିଲେ, କଥା ହେଲେ, ଆଳୁ ଆଇଲା। ଆଳୁ ଆଇଲା, 40-50 ଟଙ୍କା ହେଇଯାଇଥିଲା। 4 ଦିନ ହେଲା ଆଳୁ ଆସୁନି। ତମେ ଯେଉଁ ଧମକ ଦେଖେଇଲ ପଞ୍ଜାବରୁ ଆଣିବୁ, ୟୁପିରେ ଆଣିବୁ, ସେ କହିଲେ ସିଆଡ଼େ ଆଣିବେ, ଆମେ କାହିଁ ଦେବୁ? ତୁରନ୍ତ ଓଡ଼ିଶାକୁ ଲାଗିଛି ୱେଷ୍ଟବେଙ୍ଗଲ, ଟ୍ରାନ୍ସପୋର୍ଟ ଭଡ଼ା କମ୍। 30 ଟଙ୍କାରେ ଆମେ ଆଳୁ 25 ଟଙ୍କାରେ ପାଇଲୁ 2 ଦିନ ତଳେ। ଆଜି 60, 70, 80। ଆଳୁ ବନ୍ଦ ହେଇଯାଇଛି, ଟ୍ରକ୍ ଫେରେଇ ନେଇଛି ମମତା ବାନାର୍ଜୀ। ଏଇମାନଙ୍କ ପାଇଁ। ଏ ବାହାଦୁର ଦେଖେଇଲେ, କହିଲେ ଆମେ ପଞ୍ଜାବରୁ ନେଇ ଆସିବୁ, ଚାଇନାରୁ ନେଇ ଆସିବୁ। ବୋପା, ୟୁପିରୁ ଆଣିପାରିଲନି ତମେ ସରକାର, ଚାଇନାରୁ ତମେ ନେଇ ଆସିବ? ବଡ଼ ବଡ଼ କଥା ବନ୍ଦ କର ହେ। ଯେତିକିର ଲୋକ ସେତିକିରେ କଥାବାର୍ତ୍ତା କର। ତମେ ଚାଇନାରୁ ଆଣି ଆଳୁ ଦେବ, ପଞ୍ଜାବରୁ ଆଣି ଆଳୁ ଦେବ, ୟୁପିରୁ ଦେବ, କାହିଁ ଆଳୁ?
5 ଟ୍ରକ୍ ଆଳୁ ପଠେଇଛନ୍ତି, କହୁଛି ଆମେ ଆଳୁ ନିଆଯାଇଛି। 5 ଟ୍ରକ୍ ପାଇବ?
ସବୁଦିନ ମିନିମମ୍ ଆସେ 200 ଟ୍ରକ୍। 200 ଟ୍ରକ୍ ଆଳୁ ଆଇଲେ ଓଡ଼ିଶା ମେଣ୍ଟେଇବ। ଏବଂ କାଳ ବିଳମ୍ବ ନକରି ମୋହନ ମାଝୀ, ନବୀନ ପଟ୍ଟନାୟକ, ମମତା ବାନାର୍ଜୀ ସହିତ କଥାବାର୍ତ୍ତା କରି ଯେମିତି ଆଳୁ ଆସିବ ତା ବ୍ୟବସ୍ଥା କରନ୍ତୁ। ଆଜି ହେଉଛି କ୍ରାନ୍ତି ଦିବସ। ଭାରତୀୟ ଜନସାଧାରଣ ଜାଣିବା ଦରକାର, ଆଜି ଭଳିଆ ଦିନରେ ବ୍ରିଟିଶ ଅତ୍ୟାଚାରରୁ ମୁକ୍ତି ପାଇବା ପାଇଁ ଗାନ୍ଧୀ ଡାକରା ଦେଲେ ଭାରତ ଛାଡ଼ ଆନ୍ଦୋଳନ ଆଜି ବମ୍ବେ ଅଧିବେଶନରେ। ଏବଂ ଗାନ୍ଧୀକୁ ଏତେ ସେତେବେଳେ ଭାରତ ଜନସାଧାରଣ ଏତେ ସମ୍ମାନ ଦିଅନ୍ତି, ସେ ବମ୍ବେରେ ଘୋଷଣା କଲେ, ହିମାଳୟରୁ କନ୍ୟାକୁମାରୀ ଗାଁ ଗଣ୍ଡାଠୁ ପାହାଡ଼ ପର୍ବତଠୁ ଆରମ୍ଭ କରି ସମସ୍ତେ ମାତିଗଲେ। ଯେଉଁଠି ଦେଖିଲେ ବ୍ରିଟିଶରଙ୍କୁ ମାଡ଼, ଗୁଳି, ହଣା, ବାଧ୍ୟ ହେଇ ବ୍ରିଟିଶର ଭାରତ ଛାଡ଼ିକି ଚାଲିଗଲେ। ଆଜି ଭଳିଆ ଦିନ, ପୂଜ୍ୟ ଦିନ ଆଜି। ଆଜି ହେଉଛି ଦ୍ୱିତୀୟ ଆଦିବାସୀଙ୍କର ଦିନ। ପୃଥିବୀରେ ମୁଁ ଆମେରିକା ଯାଇ ଦେଖିଛି, ସେ ଆଦିବାସୀ ଯେଉଁ ନିଗ୍ରୋ, ଜଙ୍ଗଲରେ ତାଙ୍କ ଘର, ତାଙ୍କ ପନିପରିବା ଚାଷ, ତାଙ୍କ ଗହମ ଧାନ ଚାଷ, କୋବି ଚାଷ, ଅଙ୍ଗୁର ଚାଷ କରିକି ସେ ସାରା ପୃଥିବୀକୁ ଯୋଗାନ୍ତି। ଆଦିବାସୀ ଆମେରିକାର ଯେଉଁ ଅଙ୍ଗୁର ଚାଷ କରନ୍ତି, ଅଙ୍ଗୁର ମଦ ସାରା ବିଶ୍ୱରେ ବିକ୍ରି ହୁଏ। ଆଦିବାସୀଙ୍କ ଉନ୍ନତି ପାଇଁ ଯାହା ହଉ, ମୁଁ ଆଜି ଏଇନା ଶୁଣିଲି କ୍ରାନ୍ତି ଦିବସରେ ମୋହନ ମାଝୀ ଆସିଥିଲେ ଗେଷ୍ଟ ହେଇ, ପୃଥ୍ୱୀରାଜ ହରିଚନ୍ଦନ ଆସିଥିଲେ ଏବଂ ଆମ ସୂର୍ଯ୍ୟବଂଶୀ ଆସିଥିଲେ। ବହୁତ ଭଲ କଥା କହିଲେ। ମାଧବ ସିଂହ ଉପରେ କହିଲେ, ତାର ଚାରି ପୁଅ ଫାଶୀ ପାଇଛନ୍ତି, ସେ ନିଜେ ଫାଶୀ ପାଇଛନ୍ତି। ବୀର ସୁରେନ୍ଦ୍ର ସାଏଙ୍କର ସେଥିରେ ଡାହାଣ ହାତ, ତାଙ୍କ ନାଁରେ ଯେଉଁ ପେନସନ୍ ଦିଆହେଇଛି, ଅଭିନନ୍ଦନ। କିନ୍ତୁ ଗୋଟିଏ କଥା ନବୀନ ବାବୁକୁ ଏଇନା କହିଛି, ଯେଉଁ ଆଦିବାସୀମାନେ ଜଙ୍ଗଲରେ ଜୀବନଯାପନ କରନ୍ତି, ଭାରତ ସରକାର ଅର୍ଡ଼ର, ଜଙ୍ଗଲ ଜମି କାହାକୁ ଲିଜ୍ ଦିଆଯାଇପାରିବନି। ସେମାନେ ହଜାର ହଜାର ବର୍ଷ ଧରି ଜଙ୍ଗଲରେ ଘର କରିଛନ୍ତି, ତାଙ୍କୁ ଲିଜ୍ ପଟ୍ଟା ଦେବା ବ୍ୟବସ୍ଥା କର। ଏଇଠି ଚନ୍ଦକା, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଯୁଆଡ଼େ ଦେଖିବ ଆଦିବାସୀ ଗାଁ, ତାଙ୍କ ଘର ଡିହ ନାହିଁ, ଜଙ୍ଗଲ ଜମିରେ ଗାଁ। ସେମାନଙ୍କୁ ସ୍ଥାୟୀ ପଟ୍ଟା ଦେବାର ବ୍ୟବସ୍ଥା କର। ଆଜି କ୍ରାନ୍ତି ଦିବସ, ଆଦିବାସୀ ଉନ୍ନୟନ ଦିବସ। ସାରା ବିଶ୍ୱ ଆଜି ଆଦିବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଦିବସ ପାଳନ କରୁଛି। ୱାର୍ଲଡ ସିଡ୍ୟୁଲ୍ ଟ୍ରାଇବ୍ ଡେ, ପୃଥିବୀ ଆଦିବାସୀ ଡେ ଆଜି। ସେମାନଙ୍କୁ ସ୍ଥାୟୀ ପଟ୍ଟା ଦିଅ। ଯେଉଁ ଗାଁରେ ଯେଉଁ ଆଦିବାସୀ ଜନ୍ମ ହେଇଛି ଶହ ଶହ ବର୍ଷ ଧରି, ତାହେଲେ ରାଜ୍ୟର ବିକାଶ ହେବ, ଭାରତର ବିକାଶ ହେବ, ପୃଥିବୀର ବିକାଶ ହେବ।
ମୋଦି ସବୁଆଡ଼େ ଯାଉଛନ୍ତି ଆଦିବାସୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।